ଜାତୀୟ ରାଜପଥ ନିକଟସ୍ଥ ଢାବାରୁ ଢାବା ମ୍ୟାନେଜରକୁ ଅପହରଣ ପାଇଁ ପ୍ରୟାସ, ଦୁଇ ଗିରଫ। 18 ନମ୍ବର ଜାତୀୟ ରାଜପଥର ନିକଟସ୍ଥ ଢାବାରୁ ଢାବା ମ୍ୟାନେଜରଙ୍କୁ ବଳପୂର୍ବକ ଅପହରଣ କଲେ ଦୁର୍ବୃତ୍ତ। ବେତନଟୀ ଥାନା ତୁଳସୀ ଚୌରା ନିକଟସ୍ଥ ସ୍ୱସ୍ତିକ ପେଟ୍ରୋଲ ପମ୍ପ ନିକଟରେ ଥିବା ବିଷ୍ଣୁ ଢାବାର ମ୍ୟାନେଜରଙ୍କୁ ରାତି ପ୍ରାୟ 9ଟାରୁ 10ଟା ମଧ୍ୟରେ କିଛି ଯୁବକ ଆସି ମ୍ୟାନେଜର ତପନ କୁମାର ସାହୁଙ୍କ ସହିତ ଯୁକ୍ତିତର୍କ କରିବା ସହ ମାରପିଟ କରି ବଳପୂର୍ବକ ଉଠାଇ ନେଇଛନ୍ତି। ଢାବା ମାଲିକ ସମ୍ମୁଖରେ ଏଭଳି ଘଟଣା ଘଟିବା ଫଳରେ ମାଲିକ ବିଷ୍ଣୁ ସାହୁ ବେତନଟୀ ଥାନାକୁ ଫୋନ ଯୋଗେ ଜଣାଇଥିଲେ। ଘଟଣାସ୍ଥଳରେ ବେତନଟୀ ଥାନା ଏଏସ୍ଆଇ ବେଦ ପ୍ରକାଶ ନନ୍ଦ ଅପହରଣକାରୀଙ୍କୁ ଧରିବା ପାଇଁ ପିଛା କରି ବାରିପଦା ବସ୍ ଷ୍ଟାଣ୍ଡରୁ ଉଦ୍ଧାର କରି ବେତନଟୀକୁ ପହଞ୍ଚାଇଥିଲେ। ଗୁରୁତର ତପନଙ୍କୁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସ୍ନିଗ୍ଧା ନାୟକଙ୍କ ଚିକିତ୍ସା ପରେ ଘରକୁ ପଠାଯାଇଛି। ତେବେ ଆଜି କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାରିପଦା ଟାଉନ ଥାନା ସିଭିଲ ପୋଲିସ ତାଙ୍କୁ ଶଙ୍ଖାଭଙ୍ଗା ଠାରେ ଠାବ କରିଥିଲେ। ମାତ୍ର ଅପରାଧୀମାନେ ପୋଲିସକୁ ଦେଖି ଗାଡ଼ିରେ ଖସିଯିବାକୁ ଉଦ୍ୟମ କରିବାରୁ ଗ୍ରାମବାସୀଙ୍କ ସହଯୋଗରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲେ। ଏ ପ୍ରସଙ୍ଗରେ ବେତନଟୀ ଥାନା ଅଧିକାରିଣୀ ଏକ ପ୍ରେସମିଟ୍ର ଆୟୋଜନ କରି ଏହା ଏକ ପ୍ରେମଜନିତ ଘଟଣା ବୋଲି ସୂଚନା ଦେବା ସହ ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଥିବାର ସୂଚନା ଦେଇଥିଲେ।
ଗତକାଲି ମାନେ 10/2/21ରେ 10:30 ପିଏମ୍ରେ ଜଗନ୍ନାଥ ସାହୁ ବାପା ବିମାଧର ସାହୁ ମୁକ୍ତାପୁର ପିଲା ଆସି ରିପୋର୍ଟ କଲେ କି ତାଙ୍କ ଭାଇ ଆମର ଯେଉଁ ବେତନଟୀ ଗୋଟେ ଢାବା ଅଛି, ପୂଜା ଢାବା, ସେଠି ତାଙ୍କ ଭାଇ ମ୍ୟାନେଜର କାମ କରୁଥିଲା। ତା ଭାଇ ନାଁ ହେଉଛି ତପନ କୁମାର ସାହୁ। ତ ସେଠି ସେ ମାନେ ଢାବାରେ କାମ କରୁଥିବା ବେଳେ ଆଉ ବାରିପଦାର ଗୋଟେ ପିଲା ଅଜୟ, ଅଜୁ ଓରଫ ଅଜୟ କୁମାର ପାତ୍ର, ଆଉ ତା ସହିତ ସୁମନ ସିଂ, ରୋହିତ ବେହେରା, ଆଉ ତାର ଚାରି ପାଞ୍ଚ ଜଣ ପିଲା ସବୁ ମିଶିକି ଯାଇକି ସେଠି ଝାମେଲା ସେଠି କଲେ। କରିକି ତାପରେ ସେ ତପନ ବେହେରାକୁ, ସେ ତପନ କୁମାର ସାହୁକୁ ସେତେବେଳେ ବାଡ଼ିଆ ବାଡ଼ି କରିକି ତାକୁ ଟାଣି ଟାଣିକି ନେଇକି ଗୋଟେ ଇଣ୍ଡିକା କାରରେ ତାକୁ ନେଇକି ପଳେଇ ଆସିଲେ। ଆଣିକି ତାକୁ ଭାୟା ଦାନ୍ତିଆମୁହାଁ ହେଇ ଚିତଡ଼ା ହେଇକି ଆସି ବାରିପଦା ବସଷ୍ଟାଣ୍ଡରେ ଛାଡ଼ିଦେଲେ ବାଡ଼ି ବାଡ଼ି କରିକି। ତାପରେ ଆମେ ଖବର ପାଇ ତାକୁ ଆସି ସେଠି ରେସ୍କ୍ୟୁ କରିକି ନେଇକି ଗଲୁ। ତାକୁ ପଚରାପଚରି କଲା ପରେ ଜଣାପଡ଼ିଲା ଯେ ଏଇଟା ମାନେ ଲଭ୍ ମ୍ୟାଟର୍ ଥିଲା, ସେଥିପାଇଁ ଜିନିଷଟା ହେଇଛି, ଘଟଣାଟା ହେଇଛି। କାଲିଠୁ ଖୋଜାଖୋଜି ଚାଲିଥିଲା, ରେଡ଼ ଫେଡ଼ ଚାଲିଥିଲା। ଆଜି ଯେଉଁ ୟୁଜ୍ କରିଥିଲେ ଗାଡ଼ି କିଡ଼ନାପିଂ ଇଏ ପାଇଁ, ସେ ଗାଡ଼ିକୁ ଆମେ ସିଜ୍ କରିଛୁ। ଆଉ ଗୋଟେ ଚେଭରଲେଟ୍ ଗାଡ଼ିରେ ସେମାନେ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଥିଲେ, ସେ ଗାଡ଼ି ବି ସିଜ୍ କରାହେଇଛି। ଅଜୁଅର ଅଜୟ କୁମାର ପାତ୍ର ଆଉ ରୋହିତ ବେହେରାକୁ ତାକୁ ଆମେ ଗିରଫ କରିଛୁ। ବାକି ସେଥିସହିତ ସାମସଙ୍ଗ ଗ୍ୟାଲାକ୍ସି M11 mobile ଗୋଟେ, ଆଉ ଗୋଟେ ଓପୋ ମୋବାଇଲଟେ, ବାକି ଆପଣ ଯେଉଁ ସକପଚର ରଡ଼ଟା ଯେଉଁଥିରେ କି ସେ ପିଲାକୁ ଆସଲ୍ଟ କରିଥିଲେ, ସେମାନେ ବ୍ରୁଟାଲି ଆସଲ୍ଟ କରିଥିଲେ, ସେ ସକପଚର ଏଇଟା ହେଉଛି ସେ ଜିନିଷ, ତାକୁ ବି ସିଜ୍ କରାହେଇଛି। ବାକି 21,070 ଟଙ୍କା ତା ପାଖରୁ ସିଜର ହେଇଛି।
ଆହୁରି କେତେ ଜଣ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି?
ଆହୁରି ଚାରି ଜଣ ଅଛନ୍ତି।
ତ ମ୍ୟାଡ଼ାମ୍, କିଡ଼ନାପ୍ ପରେ କ'ଣ ତାଙ୍କର ଇଣ୍ଟେନସନ୍ କିଛି ଥିଲା କି?
ତାଙ୍କର ଏଇଟା ହେଉଛି ତାଙ୍କର ଲଭ୍ ମ୍ୟାଟର, ଲଭ୍ ପାଇଁ ତାଙ୍କର ହେଇଛି। ସୁମନ ସିଂ ଆଗରୁ ଯେଉଁ ଝିଅକୁ ଲଭ୍ କରୁଥିଲା, ସେ ଝିଅକୁ ଏବେ ଏଇ ଯେଉଁ କିଡ଼ନାପିଂ ହେଲା ପିଲା, ସେ ପିଲା ଲଭ୍ କରୁଛି। ତେଣୁ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଛି, ସେ ପିଲାଙ୍କୁ ସବୁ ନେଇକି ଯାଇକି ସେ ବଦମାସି କରିଛି ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।